ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା ମଲ୍ଲିକଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ତ୍ରିଲୋଚନପୁର ଓ ମୁତରିଫା ପଞ୍ଚାୟତ ଅନ୍ତର୍ଗତ ନୂଆଖାଇ ସଫେଇ ନାଳ ଉପରେ ଆଠମଣିଆଠାରେ ପୋଲ ନିର୍ମାଣ କାର୍ଯ୍ୟର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ସାଲେପୁରର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପୋଲର ଶିଳାନ୍ୟାସ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାଲେପୁର ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତା ସେଠୀ, ମୁତରିଫା ସରପଞ୍ଚ ରୁକେୟା ପରବିନ ଓ ମୁତରିଫା ସମିତି ସଭ୍ୟ ସସ୍ମିତା ମହାଳି ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱଜିତ ବିଶ୍ୱାଳ, ଭରତଚନ୍ଦ୍ର ମଲ୍ଲିକ, ଉପେନ୍ଦ୍ର କୁମାର ସ୍ୱାଇଁ, ସୁରଜ କୁମାର ଖାଁ, ଅଜୟ କୁମାର ସେନ, ଦୁଷ୍ମନ୍ତ ବରାଳ, ସରୋଜ କୁମାର ମହାନ୍ତି, ସତ୍ୟଜିତ ବିଶ୍ୱାଳ ଓ ସୁରେନ୍ଦ୍ର ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ତ୍ରିଲୋଚନପୁର ଜାଗୁଳାଇ ମନ୍ଦିର ପରିସରରେ ତ୍ରିଲୋଚନପୁର ପଞ୍ଚାୟତର 30 କୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଅନୁଷ୍ଠିତ ସଭାରେ 50,000 ଟଙ୍କା ଲେଖାଏଁ ଚେକ୍ ବିଧାୟକ ଶ୍ରୀ ବେହେରାଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। Bureau report, Basudha media.